ଲିଟିଲ୍ ବିଶ୍ୱସୁନ୍ଦରୀ ପ୍ରତିଯୋଗିତା ଦୌଡ଼ରେ ଓଡ଼ିଆ ଝିଅ। ଯୋଗ୍ୟତା ପର୍ଯ୍ୟାୟର 9 ନମ୍ବର ସ୍ଥାନରେ ଅଛନ୍ତି ପଦ୍ମାଳୟା ନନ୍ଦ। ସମସ୍ତ ରାଉଣ୍ଡରେ ଯୋଗ୍ୟତା ହାସଲ ପରେ ଏବେ ଫାଇନାଲ ପାଇଁ ଜୋରଦାର ପ୍ରସ୍ତୁତ ହେଉଛନ୍ତି ପଦ୍ମାଳୟା। ଦେଶର ଶ୍ରେଷ୍ଠ 40 ପ୍ରତିଯୋଗୀଙ୍କ ମଧ୍ୟରେ ସେ ରହିଛନ୍ତି। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ପରେ ପଦ୍ମାଳୟା ପାଇବେ ଲିଟିଲ୍ ମିସ୍ ଇଣ୍ଡିଆ କ୍ରାଉନ୍। 10ରୁ 12 ବର୍ଷ ବୟସ ବିଭାଗରେ 9 ନମ୍ବର ସ୍ଥାନରେ ଅଛନ୍ତି ପଦ୍ମାଳୟା। କେରଳରେ ଆସନ୍ତା ଏପ୍ରିଲ 3ରୁ 5 ତାରିଖ ଯାଏଁ ଚାଲିବ ଏହି ପ୍ରତିଯୋଗିତା। କ୍ୟାଟୱାକ୍, ଡ୍ରେସ୍ ଡିଜାଇନିଂ ସାଙ୍ଗକୁ ଡ୍ୟାନ୍ସ ଭଳି ପ୍ରତିଯୋଗିତା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ସେ କଟକ ଷ୍ଟୁଆର୍ଟ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଭୋଟିଂ ମାଧ୍ୟମରେ ସିଲେକ୍ସନ କରାଯାଉଛି। ତେଣୁ Facebook page Junior Model International ଇଣ୍ଡିଆକୁ ଯାଇ ପଦ୍ମାଳୟାଙ୍କ ଫଟୋରେ ଲାଇକ୍ କରିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ମୁଁ କହିବି କି ଏଇଥିରେ ଜିତିଲେ ଏଇଟା ମୋର ବିଜୟ ନୁହେଁ, ଏଇଟା ପୁରା ଓଡ଼ିଶାବାସୀ, ଏ ପୁରା ରିଜନ୍, ଇଷ୍ଟ ରିଜନ୍ର ବିଜୟ। କାରଣ ଏଠି ଜିତିଲେ ମୋର ଏଇଟା ବିଜୟ ହେଉନି, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ମୁଁ ଆମର ଏଇ ରିଜନ୍ଟାକୁ ରିପ୍ରେଜେଣ୍ଟ କରୁଛି। ସେଥିପାଇଁ ମୁଁ ବିଶ୍ୱାସ କରୁଛି କି ସମସ୍ତେ ମୋତେ ଭୋଟ୍ କରନ୍ତୁ, କାରଣ ଏଇଟା ମୋର ନୁହେଁ, ସମସ୍ତଙ୍କ ବିଜୟ।
ଦେଖନ୍ତୁ, ସିଏ ତ ଯେତେବେଳେ ଆପ୍ଲାଏ କରିଛି ଆମେ ବି ଜାଣିନୁ। ସେ ଯେତେବେଳେ ସେ କମ୍ପିଟିସନର ଫାଷ୍ଟ ଫଟୋ ପଠେଇଛି, ସେତେବେଳେ ତାର ସବୁ ଯେଉଁ ଫଟୋ ଉଠିଛି, ତାର ଫଟୋଗ୍ରାଫିରେ ଟିକେ ଇଣ୍ଟରେଷ୍ଟ ଥାଏ, ସେ ତାକୁ ସବୁ ପଠେଇଛି, ଆମେ ଜାଣିନୁ। ଆମେ ଜାଣିଲା ବେଳକୁ ସେ ଅନଲାଇନ୍ ଇଣ୍ଟରଭ୍ୟୁ ଫେସ୍ କରୁଛି ଏବଂ ତାପରେ we started giving her support. ପ୍ରକୃତରେ ଯଦି ଆଜି ସେ ଜାଗାକୁ ଆସିଛି, it is Har effort.